ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ପ୍ରତ୍ୟେକ ସମୟରେ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସି ପହଞ୍ଚିଛି। ପୁଣି ଜଣେ ଅଚାନକ ଅଭିନେତାଙ୍କର ମୃତ୍ୟୁ ସବୁଠି ଶୋକ ଲହରୀ ଖେଳାଇ ଦେଇଛି। ନିକଟରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହରାଇ ସାରା ଓଡ଼ିଶାରେ ଦୁଃଖ ଲହରୀ ଖେଳି ଯାଇଥିଲା। ଓଡ଼ିଶାବାସୀ ପିଣ୍ଟୁ ନନ୍ଦଙ୍କର ଅଚାନକ ମୃତ୍ୟୁକୁ କେହି ବି ଭୁଲି ପାରୁନାହାନ୍ତି। ପିଣ୍ଟୁଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। ଏବଂ ଏହିସବୁ ଭିତରେ ପୁଣି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯାହା ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ହେଲେ ହଠାତ୍ ଏମିତି କ'ଣ ଘଟିଲା? ଅଚାନକ ଏମିତି ଅଭିନେତାଙ୍କର କ'ଣ ପାଇଁ ମୃତ୍ୟୁ ଘଟିଲା? ଏହା ପଛରେ କ'ଣ ରହିଛି ଅସଲ କାରଣ ଏବଂ ସେହି ଅଭିନେତା ଜଣକ କିଏ? ରିପୋର୍ଟ ମୁତାବକ ତାଙ୍କର ହାର୍ଟର ସର୍ଜରୀ ହୋଇଥିଲା ଏବଂ ସର୍ଜରୀ ଅପରେସନ୍ ପରେ ସେ ସୁସ୍ଥ ହୋଇ ଆସୁଥିଲେ। ହେଲେ ଅଚାନକ ଏମିତି କ'ଣ ଘଟିଲା ଯେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଗଲେ? ମାତ୍ର ଅଳ୍ପ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଅଭିନେତା ଜଣକ। ଏବଂ ଅଚାନକ ଏମିତି ବଲିଉଡ଼ର ଅଭିନେତାଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ଶୋକ ଲହରୀ ଖେଳିଯାଇଛି। 90 ଦଶକର ଅଭିନେତା ଥିଲେ ତିଲକ ମହାରାଜ। ଦର୍ଶକମାନେ ତାଙ୍କର ଆକ୍ଟିଂ ଏବଂ ତାଙ୍କର ଗୀତକୁ ବେଶ ପସନ୍ଦ କରିଥାନ୍ତି। ହେଲେ ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଯଦିଓ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ପ୍ରାୟତଃ ଜାଣିନଥିବେ, ବଲିଉଡ଼ର ଆଗଧାଡ଼ିର ଅଭିନେତା ଥିଲେ। ହେଲେ 90 ଦଶକର ଅଭିନେତା ଥିଲେ ତିଲକ ମହାରାଜ।